ଆଜି ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି ସଫ୍ଟ ଗୁଲୁଗୁଲା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୁଲୁଗୁଲା ବନାଇବା ପାଇଁ ମୁଁ ଏଠି ଅଟା ନେଇଯାଇଛି। ବଡ଼ କପ୍ରେ 2 କପ୍ ଅଟା ନେଇଛି। ଓଜନ ହିସାବରେ ଯଦି ଦେଖିବା 400 ଗ୍ରାମ ଅଟା ଅଛି। ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍, ଚିନି ନେଇଛି, ଲୁଣ ନେଇଛି, ମେଥି ପାନମଧୁରୀ ଆଉ ଟିକେ ଆପଣା ଖାର ନେଇଛି। ତ ଏବେ ଆମେ ଗୋଟେ ମିକ୍ସ ତିଆରି କରିବା। ତ ଯେତିକି ଅଟା ମୁଁ ନେଇଥିଲି 400 ଗ୍ରାମର, ସେତିକି ଅଟା ନେଇଯାଇଛି। ଆଉ ଆମେ ଏଥିରେ ବର୍ତ୍ତମାନ ଲୁଣ ପକାଇଦେବା। ଲୁଣଟା ଟେଷ୍ଟକୁ ଦେଖିକି ପକାଇବା। ଏବେ ଆମେ ଏଥିରେ ଅଳ୍ପ ପାନମଧୁରୀ ପକାଇଦେବା। ଏଇଟା ଫ୍ଲେଭର ପାଇଁ ରହୁଛି, ଫ୍ଲେଭର ବହୁତ ଭଲ ଆସିବ। ଏବେ ଯେଉଁ ଆପଣା ଖାର ମୁଁ ନେଇଥିଲି ସେଇଥିରୁ ଟିକେ ପକାଇବା। ସେଇଟା ପକାଇଲେ ମାନେ ସ୍ପଞ୍ଜି ହେବ, ପୁରା ସ୍ମୁଥ୍ ହେବ ଆମର ଗୁଲୁଗୁଲାଟା, ସେଥିପାଇଁ ନେଇଛି। ଆପଣା ଖାର ବି ପକାଇଦେଲି। ଏବେ ଆମେ ଏଥିରେ ଚିନି ପକାଇବା। 400 ଗ୍ରାମ ଅଟାରେ ମୁଁ ପାଖାପାଖି 100 ଗ୍ରାମ ଚିନି ପକାଇଛି। ଆପଣ ଯଦି ଅଧିକା ମିଠା ଖାଉଛନ୍ତି ଆଉ ଟିକେ ଚିନି ପକାଇ ପାରିବେ। ଏବେ ଆମେ ଏଥିରେ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବା। ଏମିତି ଆକୁ ଭଲସେ ଗୋଳେଇ ଦେବା, ଯେମିତି ଚୁନା କେଉଁଠି ନ ରହିଯାଏ। ଆଉ ଯେତିକି ଆବଶ୍ୟକ ପାଣି ସେଇ ହିସାବରେ ଆମେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ପାଣି ଦେଇକି ପୁରା ଏମିତି କରିଦେବେ ମିକ୍ସଟାକୁ, ବେଶୀ ପାଣିଆ ରଖିବେନି। ଏମିତି ହେଇଗଲେ ଆକୁ ବି ଅଧଘଣ୍ଟା ଛାଡ଼ିଦେବା। ତ ଏବେ କଢ଼େଇ ଆଉ ଗୋଟେ ବସେଇ ନେଇଛି ଛାଣିବା ପାଇଁ। ଆମେ ଏବେ ସେଇଥିରେ ତେଲ ପକାଇଦେବା। ଛାଣିବା ପାଇଁ ଯେତିକି ଆବଶ୍ୟକ ସେଇ ହିସାବରେ ତେଲ ନିଅନ୍ତୁ। ମୁଁ ଏତିକି ତେଲ ଦେଇଦେଇଛି। ଏବେ ଅଧଘଣ୍ଟା ପରେ ମୁଁ ଏ ମେରିନେସନଟା କାଢ଼ିକି ଦେଖିଲି, ଏଇଭଳିଆ ଦେଖନ୍ତୁ ହେବ। ଏମିତି ହେଇଗଲେ ପୁରା ପରଫେକ୍ଟ ଅଛି। ଏବେ ତେଲ ବି ଗରମ ହେଇଗଲାଣି, ଆମେ ପକାଇବା। ଅଳ୍ପ ଅଳ୍ପ କରିକି ପକାନ୍ତୁ। ଏଇଭଳିଆ ଆମେ ତାକୁ ପକାଇଦେବା। ତେଲ ପୁରା ଗରମ ହେଲେ ହିଁ ପକାଇବେ, ଅଦରୱାଇଜ୍ ତେଲ ପିଇଯିବାର ସମ୍ଭାବନା ଅଛି। ଜାଳ ବି ପୁରା ହାଇ ଫ୍ଲେମ୍ରେ ଅଛି ମୋର। ଏବେ ଆମେ ଆକୁ ଅଳ୍ପ ଟିକେ ଆର ପଟକୁ କରିଦେବା, ଯେମିତି ଜଲ୍ଦି ହେଇଯିବ। କାରଣ ଆମର ଏଇଟା ଯେହେତୁ ଚିନି ପଡ଼ିଛି, ବହୁତ ଜଲ୍ଦି ଆର କଲର୍ ଚେଞ୍ଜ ହେଇଯିବ। ତ ଆପଣଙ୍କୁ ମୁଁ ଦେଖାଉଛି କେତିକି କରିକି ବାହାର କରିବେ। ଦେଖନ୍ତୁ, ଏବେ ମୁଁ ତାକୁ ଆର ପଟ କରିନେଇଛି। ଆଉ ଦେଖନ୍ତୁ, ଏଇଭଳିଆ ହେଇଗଲେ ପୁରା ପରଫେକ୍ଟ ହେଇଗଲା, ରେଡ଼ି ହେଇଗଲା ଆମର ଗୁଲୁଗୁଲା। ତାକୁ ବର୍ତ୍ତମାନ ଆମେ ବାହାର କରିଦେବା। ସେମ୍ ମୁଁ ଆକୁ ବାହାର କରିଦେଉଛି। ଆଉ ମୋର ଯେଉଁ ଦ୍ୱିତୀୟ ଭାଡ଼ି ହେବ ସେ ବଳକା ଆଣକୁ ମଧ୍ୟ ମୁଁ ଏଥିରେ ପକାଉଛି। ଅଳ୍ପ ଟିକେ ଟିକେ ପାଣି ହାତ ହେଇକି ଏଇଟା ପକାନ୍ତୁ, ହାତରୁ ଛାଡ଼ିଯିବ ଜଲ୍ଦି। ତ ଏଇଭଳିଆ ମୋର ଦ୍ୱିତୀୟ ଭାଡ଼ି ବି ମୁଁ ପକାଇ ଦେଇଛି।
ଆକୁ ମଧ୍ୟ ସେଇଭଳିଆ ହେଇଗଲା ପରେ ମୁଁ କାଢ଼ିଦେବି। ଦେଖନ୍ତୁ, ଦ୍ୱିତୀୟ ଭାଡ଼ି ବି ମୋର ପୁରା ବନିକି ରେଡ଼ି। ଆକୁ ବର୍ତ୍ତମାନ ମୁଁ କାଢ଼ିଦେବି ପ୍ଲେଟ୍କୁ। ତ ଏଇଭଳି ଭାବରେ ଆମର ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇଟା ନର୍ମାଲି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବେ, ଖରାବେଳେ ଖାଇପାରିବେ ବା ସନ୍ଧ୍ୟା ଚାହା ଖାଇଲା ସମୟରେ ମଧ୍ୟ ଖାଇପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।